ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ପତ୍ରକୋବିର ଗୋଟେ ତରକାରୀ। କେତେ ମାନେ ଆଜିର ରେସିପିଟି ଏତେ ଟେଷ୍ଟି ହେଇଛି, ଆପଣମାନେ ବିଶ୍ୱାସ କରିପାରିବେନି। ତା ସହିତ ପତ୍ରକୋବି ତରକାରୀ, ଆପଣମାନେ ପତ୍ରକୋବି ତରକାରୀ ତ ବିଭିନ୍ନ ଉପାୟରେ ବନାଉଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣର ଗୋଟେ ପତ୍ରକୋବିର କୋଫ୍ତା ତରକାରୀ ବନେଇବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ତରକାରୀକୁ ଦେଖି ଜାଣିପାରୁଥିବେ ଏଇ ତରକାରୀଟି କେତେ ଡେଲିସିୟସ୍ ହେଇଛି ଆଉ କେତେ ଟେଷ୍ଟି ଲାଗିବ। ଆପଣମାନେ ଥରେ ମୋର ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ଆଜିର ରେସିପିଟି ମୁଁ କେମିତି ବନେଇଛି ଆଉ କେତେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଲାଗୁଛି। ସେଥିପାଇଁ ମୁଁ ଫ୍ରିଜ୍ ଖୋଲିଦେଲି। ଫ୍ରିଜ୍ରୁ ଗୋଟେ ପତ୍ରକୋବି ନେଇଯିବା। ଦେଖନ୍ତୁ, ଗୋଟେ ପତ୍ରକୋବି ଅଛି। ଆଜି ମୁଁ ସବୁବେଳେ ମୋ ଘରେ ଯାହା ପରିବା ଥିବ ତା ଉପରେ ରେସିପି ଦେଖାଉଛି, ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ। ଗୋଟେ ପତ୍ରକୋବି ନେଇଗଲି, ତାକୁ ଦୁଇ ଫାଳ ବନେଇ ଦୁଇ ଫାଳ କରିଦେଲି। ଆମର ଯେଉଁଟାକି ନଡ଼ିଆ କୋରା ରହୁଛି, ସେ ନଡ଼ିଆ କୋରାରେ ଏମିତି କୋରିଦେବା, ଯେମିତିକି ପତ୍ରକୋବି ଗୁଡ଼ାକ ଚୁନ ଚୁନ ହୋଇ ଚୁନ ଚୁନ ହୋଇଯିବ। ଆପଣମାନେ ଚାହିଁଲେ ମଧ୍ୟ ମାନେ କାଟି ପାରିବେ ମଧ୍ୟ, କିନ୍ତୁ କାଟିଲେ ବି ତା'ର ସେପ୍ ରହିବନି। ଏମିତି କୋରିଦେଲେ ଅତି ସହଜରେ ଚୁନ ଚୁନ ହେଇଯିବ। ତ ଯେଉଁ ବରା ଗୁଡ଼ିକ ବନେଇବା, ସେଇଟା ବହୁତ ବଢ଼ିଆ ଲାଗିବ। ପାଖାପାଖି ସବୁ ତ କାଟିଦେଲି। ତାପରେ ସେଥିରେ ବେସିକ୍ ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କିଛି ଧଳା ରାଶି, 2 ଚାମଚ ବେସନ, ତା ସହିତ 1 ଚାମଚ ଆମର ଚାଉଳ ଗୁଣ୍ଡ, ତା ସହିତ କିଛି ଭୃସଙ୍ଗ ପତ୍ର, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଏଇସବୁ। ତାପରେ ଗୋଟେ ଅଦାକୁ ମଧ୍ୟ ଟିକେ କୋରିଦେବା। ଅଦାକୁ କୋରିଦେଇକି ତାକୁ ଭଲ ଭାବରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ମଧ୍ୟ ଟିକେ ଅଳ୍ପ ଅଦା କରିକି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଟେ ଟାଇଟ୍ do ବନେଇବା, ଯେମିତିକି ଆମେ ବରା ବନଉଛନ୍ତି ସେଇଭଳି ଭାବରେ ବନେଇବା। ଏଥିରେ ଯେଉଁ ଆମେ ପତ୍ରକୋବି ଦେଇଛନ୍ତି, ପତ୍ରକୋବିରୁ ମଧ୍ୟ ପାଣି ବାହାରିଯିବ। ସେଥିପାଇଁ ଦେଖିକି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ମାନେ ଗୋଳା ବନେଇବା। ଦେଖନ୍ତୁ ଭଲ ଭାବରେ। ଆପଣମାନେ ଚାହିଁଲେ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ଏଥିରେ ମଧ୍ୟ ପିଆଜ ଖଣ୍ଡ ଖଣ୍ଡ କରି ପକାଇ ପାରିବେ। କିନ୍ତୁ ମୁଁ ଆଜି ବିନା ପିଆଜ ରସୁଣର ବନାଉଛି, ସେଥିପାଇଁ ମୁଁ ଏମିତି ଅଦା ଟିକେ କୋରି ନେଇଛି। ତାପରେ ଗୋଟେ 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 ଗୁଳା ବନେଇବା, ଯେମିତିକି ବରା ଟାଇପ୍ର ବନେଇବା। ଆପଣମାନେ ଚାହିଁଲେ ମଧ୍ୟ ଏଇ ବରାକୁ କଟଲେଟ୍ ଟାଇପ୍ର ବନେଇ ପାରିବେ, ପକୁଡ଼ି ଟାଇପ୍ର ମଧ୍ୟ ବନେଇ ପାରିବେ, କିନ୍ତୁ ମୁଁ ବରା ଟାଇପ୍ର ବନାଉଛି। ଯଦି ଆପଣମାନଙ୍କୁ ଏଇ ବେଟର୍ଟା ଟିକେ ମାନେ ଘିଲା ଘିଲା ଲାଗିଲା, ମାନେ ଟିକେ ପାଣି ପାଣିଆ ଲାଗିଲା, ତାହେଲେ ଆଉ ଅଳ୍ପ ଟିକେ ମାନେ ଚାଉଳ ଗୁଣ୍ଡ ହେଉ ବା ବେସନ ଟିକେ ପକାଇଦେବେ। ଦେଖନ୍ତୁ, ଫାଇନାଲି ମୋର 8ରୁ 10ଟା ଖଣ୍ଡେ ହେଇଗଲା। ତାପରେ ଗ୍ୟାସ୍ ଅନ୍ କରିଦେବା। ଗ୍ୟାସ୍ ଅନ୍ କରିଦେବି। କରିଦେଇକି ତାପରେ ଲୋ ଟୁ ମିଡ଼ିୟମ୍ ଜାଳରେ ମାନେ ବନେଇ ରଖିଥିବା ଆମର ଯେଉଁ ବରା ଗୁଡ଼ିକକୁ ଗୋଟି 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 କରି କରିକି ନିଜ ଅଳ୍ପ ଟିକେ ତେଲ ଦେଇ ଛାଣିବା। ଅଧିକା ତେଲ ଦେଇ ଛାଣିବା କିଛି ଦରକାର ନାହିଁ। ଅଳ୍ପ ଟିକେ ତେଲ ଦେଇ ଛାଣିଲେ ଅତି ସହଜରେ ସିଏ ଭଲ ଭାବରେ ଛାଣି ହେଇଯିବ। ଯେତିକି ପରିମାଣର ତେଲ ଅଛି, ସେତିକି ପରିମାଣର ତେଲରେ ହିଁ ଆମର ଏଇ ମାନେ ଗୋଳାକୁ ପକାନ୍ତୁ। ତାପରେ ଲୋ ଟୁ ମିଡ଼ିୟମ୍ ଜାଳରେ କିଛି ସମୟ ଭାଜି ହେଇଗଲା ପରେ ଲେଉଟେଇ ଦେବେ। ତରତର ହେବ ନାହିଁ, ଅଳ୍ପ ସମୟ ଭିତରେ ସେ ଭଲ ଭାବରେ ଭାଜି ହେଇଯିବ। ଆକୁ ଅଧିକ କୁରକୁରା କରିବା ଦରକାର ନାହିଁ, କାରଣ ଏଇଟା ତରକାରୀ ହେବାକୁ ଯିବ। ସେଥିପାଇଁ ତାକୁ ଲୋ ଟୁ ମିଡ଼ିୟମ୍ ଜାଳ ଦେଖନ୍ତୁ ଭଲ ଭାବରେ ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଭଲ ଭାବରେ ଛାଣିଦେବା। ଦେଖନ୍ତୁ, ତାପରେ ବାକି ରଖିଥିବା ପୁଣି ସେଇ ଆମର ଯେଉଁଟାକି ମାନେ ପତ୍ରକୋବିର କୋଫ୍ତାକୁ ପୁଣି ଲୋ ଟୁ ମିଡ଼ିୟମ୍ ଜାଳରେ ଗୋଟି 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 କରି ଛାଣିବା। ଏଇ ପତ୍ରକୋବି ରେସିପିଟି ସାଙ୍ଗମାନେ, ମୁଁ ଗୋଟେ ଜାଗାରେ ଖାଇଥିଲି, ଯେଉଁଟାକି ମାନେ ଗୋଟେ ମନ୍ଦିରରେ ଖାଇଥିଲି। ଏତେ ଟେଷ୍ଟି ଲାଗିଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ବିନା ପିଆଜ ରସୁଣ ହେଇଥିଲା, ଯେଉଁଟାକି ମୁଁ ଇସ୍କନ ମନ୍ଦିରରେ ଖାଇଥିଲି। ତ ଆର ସ୍ୱାଦ ବହୁତ ବଢ଼ିଆ। ସେଇଠି ଖାଇକି ମୁଁ ସେଥିରୁ ଅନୁମାନ କଲି, ଏଇ ରେସିପିଟା ମୁଁ ଘରେ ଟ୍ରାଏ କରିବି। ସେଥିପାଇଁ ତ ଭଲ ଭାବରେ ଛାଣିଦେଲି। ବର୍ତ୍ତମାନ ଯିବା ଗୋଟେ ମସଲା ତିଆରି କରିବା। ମସଲାରେ ସିମ୍ପଲ୍ ପଡ଼ିବ ଆମର ଯେଉଁ ଗୋଟେ ଟମାଟୋ, କିଛି ସୋରିଷ, ତା ସହିତ କିଛି ଜିରା, ତା ସହିତ କିଛି ମାନେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଆମର ଟିକେ ଯେଉଁଟାକି ଅଦାକୁ ମଧ୍ୟ ଟିକେ କୋରିଦେବା। ଆପଣମାନେ ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ପିଆଜ ରସୁଣର ଆମର ରସୁଣ ଟିକେ ପିଆଜ ଦେବେ, କିନ୍ତୁ ବିନା ପିଆଜ ରସୁଣ ବନାଉଛି, ସେଥିପାଇଁ ସିମ୍ପଲ୍ ଅଦା ଆଉ ଟମାଟର ବନାଉଛି।
ତା ସହିତ କିଛି ଫୁଟଣ ବନେଇଦେବା। ଫୁଟଣ ତା ସହିତ ଜିରା ଟିକେ ଫୁଟଣ କରିଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଆମେ ବାଟି ରଖିଥିବା ଯେଉଁଟାକି ମାନେ ଅଦା, ତା ସହିତ ବିଭିନ୍ନ ପ୍ରକାର ମସଲା, ଯେଉଁଟା ବେସିକ୍ ମସଲା, ତାକୁ ପକାଇ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ଏଇ ମସଲାରେ ଏଇ ତରକାରୀର ସ୍ୱାଦ ବଢ଼ାଉଛି କେବଳ ଗୋଟେ ଚାମଚ ସୋରିଷ। ଏଇ ସୋରିଷ ଯେଉଁ ଗୋଟେ ଚାମଚ ପଡ଼ିଛି, ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ଭଲ ଭାବରେ ଅଳ୍ପ ଟିକେ ମଧ୍ୟ ମାନେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯେଉଁଟାକି ମାନେ କଲର୍ ଆସିବା ପାଇଁ। ତାକୁ ଭଲ ଭାବରେ ତେଲରେ ଭଲ ଭାବରେ କଷିବା, ଯେମିତିକି ତେଲ ଉପରକୁ ମାନେ କଡ଼େଇରୁ ତେଲ ଯେମିତି ଛାଡ଼ିଯିବ, ସେଇଭଳି ଭାବରେ ମସଲାକୁ ଭଲ ଭାବରେ କଷିବା। ତା ସହିତ ଯେହେତୁ ଆମେ ମସଲା ତରକାରୀ ବନାଉଛେ, ଆଳୁଟା ନିହାତି ଦରକାର। ଗୋଟେ ଆଳୁକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି। ଏଇ ଆଳୁକୁ ଭଲ ଭାବରେ ପକାଇ ଭଲ ଭାବରେ ଟିକେ କଷିଦେବା। ଯେକୌଣସି ଗ୍ରେଭି ଆଇଟମ୍ରେ ଆମେ ଯଦି ଆଳୁ ଟିକେ ପକାଇବା, ତାହେଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସାଧାରଣତଃ ଓଡ଼ିଆମାନେ ତ ଆଳୁ ବିନା ଆଳୁରେ କୌଣସି ପ୍ରକାର ତରକାରୀ ହୁଏନି। ଯେମିତି ହେଲେ ଛୋଟ ଅଳ୍ପ ଟିକେ ହେଲେ ପକାଇବାକୁ ପଡ଼େ। ତାକୁ ଭଲ ଭାବରେ ମସଲାକୁ ଭଲ ଭାବରେ କଷିଦେବା। ସେପଟେ ମୁଁ ଦେଖନ୍ତୁ ଡାଲମା ବସାଇ ଦେଇଛି, ଯେଉଁଟାକି ବିନା ପିଆଜ ରସୁଣ ମଧ୍ୟ ଡାଲମା। ପ୍ରତି ଗୁରୁବାର ମୋର ବିନା ପିଆଜ ରସୁଣର ରେସିପି ସବୁବେଳେ ହୁଏ। ଆପଣମାନଙ୍କୁ ଚାହିଁଲେ ମୁଁ ଆପଣମାନଙ୍କୁ ରେସିପି ଦେଇପାରେ, ବେଳେବେଳେ ବି ଦେଇପାରେନି, କିନ୍ତୁ ଆଜି ମୁଁ ଭାବିଲି ଆପଣମାନଙ୍କୁ ଦେବା ପାଇଁ। ଦେଖନ୍ତୁ, ପତ୍ରକୋବିକୁ ଯେଉଁ ଗୁଳା ଗୁଳା ବନେଇଥିଲି, ଯେଉଁଟାକି ଛାଣିଥିଲି, ତାହିଁରୁ ଅଧା ଅଧି ଏତେ ଟେଷ୍ଟି ଲାଗିଲା ଯେ ପିଲାମାନେ ଅଧା ଅଧି ଟିକେ ଖାଇସାରିଲେଣି। ଆଉ ବାକି ଯେତିକି ଥିଲା ସେତିକିରେ ଆପଣମାନଙ୍କୁ ରେସିପି କରି ଦେଖାଉଛି। ଏତେ ଟେଷ୍ଟି ହେଇଥିଲା ଏଇ ମାନେ ବରାଟି। ତାପରେ ଫୁଟିଗଲା ପରେ ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଟକର ମକର ଟକର ମକର ହେଇ ଫୁଟିଗଲା ପରେ ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏଇ ଗ୍ରେଭିଟି ରହିଗଲା ପରେ ଯଦି ଆପଣମାନଙ୍କୁ ଶୁଖା ଶୁଖା ଦରକାର, ଶୁଖା ଶୁଖା ରଖିବେ। ଯଦି ଟିକେ ଅଳ୍ପ ଟିକେ ଝୋଳ ଦରକାର, ତାହେଲେ ଝୋଳ ରଖିବେ। ଏଇ ବରାକୁ ଲାଷ୍ଟରେ ହିଁ ପକାଇବେ, ଯେମିତିକି ବରାଟି ଗୋଟା ଗୋଟା ହେଇ ରହିବ। ଫାଇନାଲ୍ ଦେଖନ୍ତୁ, ସେପଟେ ଭାତ, ତା ସହିତ ଡାଲମା, ତା ସହିତ ଗରମା ଗରମ ଆମର ଯେଉଁଟାକି ମାନେ ପତ୍ରକୋବିର କୋଫ୍ତା ତରକାରୀ ବହୁତ ବଢ଼ିଆ ହେଇଛି। ଏଇ ପତ୍ରକୋବିର କୋଫ୍ତାଟି ଜୁସ୍ଟା ଏତେ ଟେଷ୍ଟି ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ତା ସହିତ ପତ୍ରକୋବିକୁ ଖାଇବା, ପତ୍ରକୋବିର କୋଫ୍ତାଟି ଖାଇବାକୁ ବହୁତ ବଢ଼ିଆ ଲାଗୁଛି। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କୁହନ୍ତୁ। ଆଜିର ଏଇ ଲଞ୍ଚ ଥାଳିକୁ ଆପଣମାନଙ୍କୁ ମାନେ ରେସିପି ଦେଇ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ। ରହୁଛି ସାଙ୍ଗ।